Hello friends, welcome to my channel GK ଓଡ଼ିଆକୁ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁଥିକି ପାଇଁ ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣମାନେ ପାଇପାରିବେ। ତ ଆଜି ମୁଁ ଆପଣଙ୍କମାନଙ୍କ ପାଇଁ ଆଣିକି ଆସିଛି ସୋସିଆଲ୍ ଆଣ୍ଡ କଲଚରାଲ୍ ଅପରାଇଜିଂର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ, ଯେଉଁଟାକି ଆମେ ବହୁତ କ୍ୱେଶ୍ଚନ୍ ସବୁ କଭର୍ କରିବା ଅଳ୍ପ ସମୟ ମଧ୍ୟରେ। ତ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ହେଉଛି, When was Raja Rammohan Roy born? ରାଜା ରାମମୋହନ ରୟ କେବେ ଜନ୍ମଗ୍ରହଣ କରିଥିଲେ? ରାଜା ରାମମୋହନ ଜନ୍ମଗ୍ରହଣ କରିଥିଲେ କେବେ? 22 ମେ 1772 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ? Which Mughal emperor gave Ram Mohan Roy the title of Raja? Rammohan ରୟଙ୍କୁ କେଉଁ ମୋଗଲ ଏମ୍ପରର, କେଉଁ ମୋଗଲ ଶାସକ ରାଜା ଉପାଧି ଦେଇଥିଲେ? ଆନ୍ସର୍ ହେଇଯିବ କ'ଣ? ଆକବର। ଆକବର ଦେଇଥିଲେ ରାଜା ରାମମୋହନଙ୍କୁ ରାଜା ଉପାଧି। ତୃତୀୟ ନମ୍ବର କ୍ୱେଶ୍ଚନ୍ ଦିଆହେଇଛି, Who was known as the father of reformer of modern India? Modern ଇଣ୍ଡିଆର ରିଫର୍ମର ଫାଦର ବୋଲି କାହାକୁ କୁହାଯାଏ? ଆନ୍ସର୍ ହେଇଯିବ ରାଜା ରାମମୋହନ ରୟଙ୍କୁ। ହେଲା, ତାପରେ ଦେଖିବା, Who was the father of Indian Renaissance? Indian ରେନାସାର father ବୋଲି କାହାକୁ କୁହାଯାଏ? ରାଜା ରାମମୋହନ ରୟଙ୍କୁ କୁହାଯାଏ। ତାପରେ 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Who was the founder of Atmiya Sabha in 1814? ଆତ୍ମୀୟ ସଭା କିଏ ଗଠନ କରିଥିଲେ 1814 ମସିହାରେ? ଆନ୍ସର୍ ହେଇଯିବ କ'ଣ? ରାଜା ରାମମୋହନ ରୟ ଗଠନ କରିଥିଲେ ଆତ୍ମୀୟ ସଭା। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, Who was the founder of Brahmo Sabha in 1828? 1828 ମସିହାରେ ବ୍ରହ୍ମସଭା କିଏ ଗଠନ କରିଥିଲେ? ବ୍ରହ୍ମସଭା ଗଠନ କରିଥିଲେ ରାଜା ରାମମୋହନ ରୟ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, In 1830 the Brahmo Sabha was changed to which name? 1828 ମସିହାରେ ନାଁ ଦିଆହେଇଥିଲା କ'ଣ? ବ୍ରହ୍ମସଭା। ସେଇଟାକୁ 1830 ମସିହାରେ ଚେଞ୍ଜ କରିକି କେଉଁ ନାଁରେ ପରିବର୍ତ୍ତିତ କରାଯାଇଥିଲା ବ୍ରହ୍ମସଭାକୁ? ବ୍ରହ୍ମସଭାର ଅଲଗା ନାମ ହେଇଯାଉଛି କ'ଣ? ବ୍ରହ୍ମ ସମାଜ। ବ୍ରହ୍ମସଭା ପ୍ରଥମେ କେତେରେ ଗଠନ କରିଥିଲା? 1828ରେ। ହେଲା, 1828ରେ। ତାପରେ ବ୍ରହ୍ମ ସମାଜ ନାଁ ଦିଆଗଲା 1830 ମସିହାରେ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, Brahmo Samaj mainly insisted upon? ବ୍ରହ୍ମ ସମାଜ କାହାକୁ ଇଏ କରିକି ଯାଉଥିଲା? ମନୋଥେଇଜିମ୍। ମନୋଥେଇଜିମକୁ ମେନ୍ ମୋଟିଭ୍ କରିକି ଚାଲୁଥିଲା। ଓକେ, ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, After the death of Raja Rammohan Roy, Brahmo Samaj was divided by how many types? ରାଜା ରାମମୋହନଙ୍କ ପରେ ବ୍ରହ୍ମ ସମାଜ କେତେଟା ଭାଗରେ ବିଭକ୍ତ କରାଯାଇଥିଲା? କେତେଟା ଭାଗରେ ବିଭକ୍ତ ହେଇଯାଇଥିଲା? ଆନ୍ସର୍ ହେଇଯିବ ଟୁ ଟାଇପ୍ସ, ମାନେ ଦୁଇ ଭାଗରେ ବିଭକ୍ତ କରାହେଇଛି। One is Brahmo Samaj of India, headed by Keshab Chandra Sen, and another one is Adi Brahmo Samaj, headed by Debendranath. ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ କ'ଣ? ବ୍ରହ୍ମ ସମାଜ ଅଫ୍ ଇଣ୍ଡିଆ, ଯେଉଁଟାକି କିଏ ହେଡ଼୍ ହେଇଥିଲେ? କେଶବ ଚନ୍ଦ୍ର ସେନ। ଆଉ ଗୋଟେ ହେଉଛି ଆଦି ବ୍ରହ୍ମ ସମାଜ, ତାର ହେଡ଼୍ କିଏ ଥିଲେ? ଦେବେନ୍ଦ୍ରନାଥ। Okay, who founded the famous Hindu College in Calcutta in 1817? Hindu college କୋଲକାତାରେ କିଏ ସ୍ଥାପନା କରିଥିଲେ? ଆନ୍ସର୍ ହେଇଯିବ କ'ଣ? ରାଜା ରାମମୋହନ ରୟ ସ୍ଥାପନା କରିଥିଲେ ହିନ୍ଦୁ କଲେଜ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, Who established Vedanta College କେତେରେ? 1825ରେ, in which courses both in India and Western social and physical science were offered? Vedanta college କିଏ ଗଠନ କରିଥିଲେ 1825ରେ, ଯେଉଁଟାକି Indian and Western social physics ସାଇନ୍ସର course ଗୁଡ଼ା ଅଫର୍ କରୁଥିଲା? ଆନ୍ସର୍ ହେଇଯିବ କ'ଣ? ରାଜା ରାମମୋହନ ରୟ ସ୍ଥାପନା କରିଥିଲେ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, Who was opposed to Sanskrit system of education? ସାଂସ୍କ୍ରିଟରେ education ସିଷ୍ଟମକୁ କିଏ ବିରୋଧ କରୁଥିଲେ? ବିରୋଧ କରୁଥିଲେ ରାଜା ରାମମୋହନ ରୟ। ଓକେ, ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, Who started the Kaumudi in 1819 ମସିହା? ଆନ୍ସର୍ ହେଇଯିବ କ'ଣ? ରାଜା ରାମମୋହନ ରୟ। ଏଇଟାକୁ ବାଦ ଦିଏ।
ହେଲା। Who started the Kaumudi in 1819ରେ start କରିଥିଲେ କୌମୁଦୀ ପତ୍ରିକାକୁ? ଆନ୍ସର୍ ହେଇଯିବ ରାଜା ରାମମୋହନ ରୟ। ଓକେ, ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, who wrote Precepts of Jesus in 1820? କିଏ ଲେଖିଥିଲେ Precepts of Jesus in 1820ରେ? 1820 ମସିହାରେ ୟାକୁ ପ୍ରିସେପ୍ଟସ୍ ଅଫ୍ ଜେସସ୍ କିଏ ଲେଖିଥିଲେ? ରାଜା ରାମମୋହନ ରୟ ଲେଖିଥିଲେ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, who wrote A Gift to Monotheist or Tuhfat ul Muwahhidin in Persian in 1809? କିଏ ଲେଖିଥିଲେ ଏ ଗିଫ୍ଟ ଟୁ ମନୋଥେଇଷ୍ଟସ୍? ଏଇଟା କିଏ ଲେଖିଥିଲେ ବା ତୁହଫାତ ଉଲ୍ ମୁୱାହିଦିନ ଇନ୍ ପାର୍ସିଆନ, ପାର୍ସିଆନ ଭାଷାରେ ଲେଖା ହେଇଥିଲା ଏଇ ଦୁଇଟା। ଏ ଗୋଟେ ହିଁ ଅର୍ ଦିଆହେଇଛି 1809 ମସିହାରେ। ଆନ୍ସର୍ ହେଇଯିବ ରାଜା ରାମମୋହନ ରୟ ଲେଖିଥିଲେ। Okay, who launched a movement for the abolition of Sati? କିଏ ଆନ୍ଦୋଳନ ଗୋଟିଏ କରିଥିଲେ କେଉଁଥିପାଇଁ? ସତୀ ପ୍ରଥାକୁ ବନ୍ଦ କରିବା ପାଇଁ, ଆବୋଲିସନ୍ କରିବା ପାଇଁ। ଆନ୍ସର୍ ହେଇଯିବ ରାଜା ରାମମୋହନ ରୟ ଗୋଟିଏ ଆନ୍ଦୋଳନ କରିଥିଲେ, ଯେଉଁଠିକି ସେ ସତୀ ପ୍ରଥାକୁ ବନ୍ଦ କରିବା ପାଇଁ ଆନ୍ଦୋଳନ କରିଥିଲେ। Okay, next question, when did Raja Rammohan Roy die? କେବେ ରାଜା ରାମମୋହନ ରୟ ମୃତ୍ୟୁବରଣ କରିଥିଲେ? କେବେ ରାଜା ରାମମୋହନ ରୟ ମୃତ୍ୟୁବରଣ କରିଥିଲେ? ଆନ୍ସର୍ ହେଇଯିବ 27 ସେପ୍ଟେମ୍ବର 1833 ମସିହାରେ। Okay, who was the founder of Prarthana Samaj? ପ୍ରାର୍ଥନା ସମାଜ କିଏ ଗଠନ କରିଥିଲେ? ଆନ୍ସର୍ ହେଇଯିବ କ'ଣ? ଆତ୍ମାରାମ ପାଣ୍ଡୁରଙ୍ଗ, 1867ରେ। Okay, next question, who started Sadharan Brahmo Samaj? ସାଧାରଣ ବ୍ରହ୍ମ ସମାଜ କିଏ ଗଠନ କରିଥିଲେ? ଆନ୍ସର୍ ହେଇଯିବ ଆନନ୍ଦ ମୋହନ ବୋଷ। ଓକେ, ଆନନ୍ଦ ମୋହନ ବୋଷ ଗଠନ କରିଥିଲେ। ଆନନ୍ଦ ମୋହନ ବୋଷ ଗଠନ କରିଥିଲେ ସାଧାରଣ ବ୍ରହ୍ମ ସମାଜ। ଓକେ, ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, who was the founder of Arya Samaj on 7 April 1875? Arya Samaj କିଏ ଗଠନ କରିଥିଲେ 1875 ମସିହାରେ 7 ଏପ୍ରିଲରୁ? ଆନ୍ସର୍ ହେଇଯିବ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଓକେ, ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, who gave the motto "Go back to the Vedas and India for the Indians"? କିଏ ମୋଟୋ ଦେଇଥିଲେ "Go back to Vedas and India for the Indians"? ଏ ଦୁଇଟା ମୋଟୋ କିଏ ଦେଇଥିଲେ? ଆନ୍ସର୍ ହେଇଯିବ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। Okay, when was Swami Dayananda Saraswati born? Swami Dayananda Saraswati କେବେ ଜନ୍ମଗ୍ରହଣ କରିଥିଲେ? ଓକେ, ଆନ୍ସର୍ ହେଇଯିବ 12 ଫେବୃଆରୀ 1824 ମସିହାରେ ବମ୍ବେରେ ଜନ୍ମଗ୍ରହଣ କରିଥିଲେ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, the original name of Swami Dayananda Saraswati was? ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ପ୍ରକୃତ ନାମ କ'ଣ ଥିଲା? ଆନ୍ସର୍ ହେଇଯିବ ମୂଳଶଙ୍କର। ମୂଳଶଙ୍କର ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ମୂଳ ନାମ ହେଲା। Who was known as the earliest neo nationalist? କିଏ ଇୟର୍ଲିଷ୍ଟ ନିଓ ନ୍ୟାସନାଲିଷ୍ଟ ନାମରେ ପରିଚିତ? ସେ ହେଉଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଓକେ, 25 ନମ୍ବର କ୍ୱେଶ୍ଚନ୍। 25 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆହେଇଛି? Which book are written by Swami Dayananda Saraswati? ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା କେଉଁ କେଉଁ ବହି ଲେଖା ହେଇଛି? ଆନ୍ସର୍ ହେଇଯିବ ସତ୍ୟାର୍ଥ ପ୍ରକାଶ, ବେଦଭାଷ୍ୟ ଭୂମିକା ଏବଂ ବେଦଭାଷ୍ୟ। ଓକେ, ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, when was Swami Vivekananda born? Swami Vivekananda କେବେ ଜନ୍ମଗ୍ରହଣ କରିଥିଲେ? ଆନ୍ସର୍ ହେଇଯିବ ଜାନୁଆରୀ 12, 1863 ମସିହାରେ ଜନ୍ମଗ୍ରହଣ କରିଥିଲେ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, what is the birth place of Swami Vivekananda? Swami Vivekananda କେଉଁଠି ଜନ୍ମଗ୍ରହଣ କରିଥିଲେ? ସିମଳାପାଲି, କୋଲକାତା। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, during which festival Swami Vivekananda was born? କେଉଁ ପର୍ବ ସମୟରେ ସ୍ୱାମୀ ବିବେକାନନ୍ଦ ଜନ୍ମଗ୍ରହଣ କରିଥିଲେ? ଆନ୍ସର୍ ହେଇଯିବ ମକର ସଂକ୍ରାନ୍ତି ସମୟରେ। ସ୍ୱାମୀ ବିବେକାନନ୍ଦ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, Swami Vivekananda's birthday is celebrated in India as? ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନକୁ କେଉଁ ହିସାବରେ ପାଳନ କରାଯାଏ? ଆନ୍ସର୍ ହେଇଯିବ National Youth Day. National Youth Day ହିସାବରେ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନକୁ ପାଳନ କରାଯାଏ।
ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, what birth name of Swami Vivekananda? ଛୋଟବେଳର ନାଁ କ'ଣ ଥିଲା ସ୍ୱାମୀ ବିବେକାନନ୍ଦଙ୍କର? ତାଙ୍କ ନାଁ ଥିଲା ନରେନ୍ଦ୍ରନାଥ ଦତ୍ତ, ନରେନ୍ଦ୍ରନାଥ ଦତ୍ତ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, who was the father of Swami Vivekananda? ସ୍ୱାମୀ ବିବେକାନନ୍ଦଙ୍କର ନାଁ କ'ଣ ଥିଲା? ବିଶ୍ୱନାଥ ଦତ୍ତ। ବିଶ୍ୱନାଥ ଦତ୍ତ ହେଉଛନ୍ତି ସ୍ୱାମୀ ବିବେକାନନ୍ଦଙ୍କର ବାପା। Who was the mother of Swami Vivekananda? ସ୍ୱାମୀ ବିବେକାନନ୍ଦଙ୍କର ମାଙ୍କର ନାଁ କ'ଣ ଥିଲା? ଭୁବନେଶ୍ୱରୀ ଦେବୀ। ଭୁବନେଶ୍ୱରୀ ଦେବୀ ହେଉଛନ୍ତି ସ୍ୱାମୀ ବିବେକାନନ୍ଦଙ୍କର ମା। Okay, Swami Vivekananda was the chief disciple of whom? Swami Vivekananda କାହାର ମୁଖ୍ୟ ଶିଷ୍ୟ ଥିଲେ? ଆନ୍ସର୍ ହେଇଯିବ ଗଦାଧର ଚଟ୍ଟୋପାଧ୍ୟାୟଙ୍କର ଶିଷ୍ୟ ଥିଲେ। Okay, who was the guru of Swami Vivekananda? ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ କିଏ ଥିଲେ? ଆନ୍ସର୍ ହେଇଯିବ ଶ୍ରୀ ରାମକୃଷ୍ଣ ପରମହଂସ। Okay, who established Ramakrishna Mission? କିଏ ରାମକୃଷ୍ଣ ମିଶନ ଆରମ୍ଭ କରିଥିଲେ? ସ୍ୱାମୀ ବିବେକାନନ୍ଦ ଆରମ୍ଭ କରିଥିଲେ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, from which place Ramakrishna Mission was started on the bank of Ganges? କେଉଁ ଜାଗାରୁ ରାମକୃଷ୍ଣ ମିଶନକୁ ଷ୍ଟାର୍ଟ କରିଥିଲେ ଗଙ୍ଗା ନଦୀ କୂଳରୁ? ଆନ୍ସର୍ ହେଇଯିବ ବେଲୋରରୁ, ବେଲୋର ମଠ। Okay, in which year Parliaments of World's Religion was held at Chicago? କେଉଁ ବର୍ଷ Parliaments of World Religions was held at Chicago? ଚିକାଗୋରେ ଗୋଟେ ପାର୍ଲାମେଣ୍ଟ ଅଫ୍ ୱାର୍ଲଡ ରିଲିଜିଅନ୍ ହେଇଥିଲା, ସେଇଟା କେଉଁ ମସିହାରେ ହେଇଥିଲା? ଆନ୍ସର୍ ହେଇଯିବ 11 ସେପ୍ଟେମ୍ବର 1893 ମସିହାରେ ହେଇଥିଲା। Okay, how did Swami Vivekananda address the delegates? Swami Vivekananda delegates ମାନଙ୍କୁ କେମିତି ସମ୍ବର୍ଦ୍ଧନା ଦେଇଥିଲେ? ଆନ୍ସର୍ ହେଇଯିବ କ'ଣ? "Sisters and brothers of America", ଏମିତି କହିକି ପ୍ରଥମ ଭାଷଣ ଆରମ୍ଭ କରିଥିଲେ। Okay, which of these was introduced by Swami Vivekananda? Swami Vivekananda କେଉଁଟାକୁ introduce କରିଥିଲେ? ଆନ୍ସର୍ ହେଇଯିବ ୟୋଗା। ୟୋଗାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କିଏ? ସ୍ୱାମୀ ବିବେକାନନ୍ଦ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, the Vivekananda Rock Memorial is situated at which of the places? Vivekananda rock memorial କେଉଁଠି ସ୍ଥାପନା କରାଯାଇଛି? ଆନ୍ସର୍ ହେଇଯିବ କ'ଣ? କନ୍ୟାକୁମାରୀରେ। ହେଲା। ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, when did Swami Vivekananda take Mahasamadhi? କେବେ ମୃତ୍ୟୁବରଣ କରିଥିଲେ ବିବେକାନନ୍ଦ? ଆନ୍ସର୍ ହେଇଯିବ 4 ଜୁଲାଇ 1902 ମସିହାରେ ସ୍ୱାମୀ ବିବେକାନନ୍ଦ ମୃତ୍ୟୁବରଣ କରିଥିଲେ। ତା ପରବର୍ତ୍ତୀ question 42 number, who was the leader of Dharma Sabha in 1830? 1830ରେ ଧର୍ମସଭାର ଲିଡର କିଏ ଥିଲେ? ଆନ୍ସର୍ ହେଇଯିବ ରାଜା ରାଧାକାନ୍ତ ଦେବ। ରାଜା ରାଧାକାନ୍ତ ଦେବ ଥିଲେ କିଏ? ଧର୍ମସଭାର ଲିଡର 1830 ମସିହାରେ। 43 number question, who founded the Paramhansa Mandali in 1849? Who founded, କିଏ ପରମହଂସ ମଣ୍ଡଳୀର ସ୍ଥାପନା କରିଥିଲେ 1849 ମସିହାରେ? ଆନ୍ସର୍ ହେଇଯିବ କ'ଣ? ଦାଦୋବା ପାଣ୍ଡୁରଙ୍ଗ ଆଣ୍ଡ ବାଲ ଶାସ୍ତ୍ରୀ ଜାମ୍ଭେକର। ଓକେ, ଦାଦୋବା ପାଣ୍ଡୁରଙ୍ଗ ଆଣ୍ଡ ବାଲ ଶାସ୍ତ୍ରୀ ଜାମ୍ଭେକର ସ୍ଥାପନା କରିଥିଲେ ପରମହଂସ ମଣ୍ଡଳୀ। ତା ପରବର୍ତ୍ତୀ କ୍ୱେଶ୍ଚିନ୍ 44 ନମ୍ବର ହେଉଛି, who started the Veda Samaj? ବେଦ ସମାଜ କିଏ ଷ୍ଟାର୍ଟ କରିଥିଲେ? ଆନ୍ସର୍ ହେଇଯିବ ଶ୍ରୀଧରଲୁ ନାଇଡୁ। ଓକେ, ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, the leader of the Young Bengal Movement was? Young Bengal ମୁଭମେଣ୍ଟର leader କିଏ ଥିଲେ, ମୁଖ୍ୟ କିଏ ଥିଲେ? ଆନ୍ସର୍ ହେଇଯିବ କିଏ? Henry Louis Vivian Derozio. Okay, Henry Louis Vivian Derozio. ପରବର୍ତ୍ତୀ question, who was founder of the Swaminarayan Sampradaya? Swaminarayan ସମ୍ପ୍ରଦାୟର ଫାଉଣ୍ଡର କିଏ ଥିଲେ, ସ୍ଥାପକ କିଏ ଥିଲେ? ସ୍ୱାମୀ ସହଜାନନ୍ଦ। ସ୍ୱାମୀ ସହଜାନନ୍ଦ ସ୍ୱାମୀ ନାରାୟଣ ସମ୍ପ୍ରଦାୟର ସ୍ଥାପନା କରିଥିଲେ। Who was founder of the Namdhari or Kuka movement in 1841?
Namdhari or Kuka movement କିଏ ଷ୍ଟାର୍ଟ କରିଥିଲେ? ଆନ୍ସର୍ ହେଇଯିବ ଭାଇ ବାଲକ ଆଣ୍ଡ ବାବା ରାମ ସିଂ। ଏ ଦୁଇ ଜଣ ଆରମ୍ଭ ଫାଉଣ୍ଡ କରିଥିଲେ ରାମଧାରୀ। ଓକେ, ସ୍ଥାପନା କରିଥିଲେ। Who was founder of the Indian Reform Association in 1817? Indian Reform Association କିଏ ସ୍ଥାପନା କରିଥିଲେ? ଆନ୍ସର୍ ହେଇଯିବ କେଶବ ଚନ୍ଦ୍ର ସେନ। କେଶବ ଚନ୍ଦ୍ର ସେନ ସ୍ଥାପନା କରିଥିଲେ Indian Reform Association in 1870। ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, who was founder of the Deccan Education Society in 1884? କିଏ ଡେକାନ ଏଜୁକେସନ୍ ସୋସାଇଟିକୁ ସ୍ଥାପନା କରିଥିଲେ? ଡେକାନ ଏଜୁକେସନ୍ ସୋସାଇଟିକୁ ସ୍ଥାପନା କରିଥିଲେ କିଏ? ଏମ୍ ଜି ରାଣାଦେ, ଭି ଜି ଚିବଦଙ୍କର ଆଣ୍ଡ ଜି ଜି ଅଗରକର। ଏଇ ତିନି ଜଣ ସ୍ଥାପନା କରିଥିଲେ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି 50 number, who was founder of the Seva Sadan in 1885? ସେବା ସଦନ କିଏ ଆରମ୍ଭ କରିଥିଲେ? ଆନ୍ସର୍ ହେଇଯିବ ବେହରାମଜୀ ଏମ୍ ମାଲାବାରୀ। ଓକେ, ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, who was founder of the Indian Social Conference in 1887? କିଏ ଇଣ୍ଡିଆନ୍ ନ୍ୟାସନାଲ୍ ସୋସିଆଲ କନଫରେନ୍ସକୁ ସ୍ଥାପନା କରିଥିଲେ 1887 ମସିହାରେ? ଆନ୍ସର୍ ହେଇଯିବ ଏମ୍ ଜି ରାଣାଦେ ଆଣ୍ଡ ରଘୁନାଥ ରାଓ। ଦୁଇ ଜଣ ମିଶିକି ଇଣ୍ଡିଆନ୍ ନ୍ୟାସନାଲ୍ ସୋସିଆଲ କନଫରେନ୍ସ ସ୍ଥାପନା କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି 52 ନମ୍ବର। 52 ନମ୍ବର ଦିଆହେଇଛି, who was founder of the Madras Hindu Association in 1892? Madras Hindu Association କିଏ ସ୍ଥାପନା କରିଥିଲେ? ଆନ୍ସର୍ ହେଇଯିବ ବୀରେଶାଲିଙ୍ଗମ ପନ୍ତୁଲୁ। ବୀରେଶାଲିଙ୍ଗମ ପାନ୍ତଲୁ ସ୍ଥାପନା କରିଥିଲେ ମାଡ୍ରାସ ହିନ୍ଦୁ ଆସୋସିଏସନ୍। ଓକେ, ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, who was founder of the Bharat Dharma Mahamandal in 1829? କିଏ ସ୍ଥାପନା କରିଥିଲେ ଭାରତ ଧର୍ମ ମହାମଣ୍ଡଳ? କେବେ? 1929 ମସିହାରେ। ଆନ୍ସର୍ ହେଇଯିବ ପଣ୍ଡିତ ମଦନ ମୋହନ ମାଲବ୍ୟ ଆଣ୍ଡ ପଣ୍ଡିତ ଦୀନଦୟାଲ ଶର୍ମା ସ୍ଥାପନା କରିଥିଲେ। କେଉଁଟା? ଭାରତ ଧର୍ମ ମହାମଣ୍ଡଳ। ଓକେ, ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି 54, who was founder of the Poona Seva Sadan? Poona Seva Sadan 1909 ମସିହାରେ କିଏ ସ୍ଥାପନା କରିଥିଲେ? ଆନ୍ସର୍ ହେଇଯିବ ଜି କେ ଦେବଧର। କିଏ? ଜି କେ ଦେବଧର ଆଣ୍ଡ ରମାବାଇ ପାଣ୍ଡେ। ରମାବାଇ ପାଣ୍ଡେ ସ୍ଥାପନା କରିଥିଲେ କ'ଣ? ପୁନା ସେବା ସଦନ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ସରି, 54 ପର୍ଯ୍ୟନ୍ତ ଯାଇଥିଲା, 52, 53, 54। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, who was founder of the Nishkam Karma Math? Nishkam Karma Math 1910 ମସିହାରେ ନିଷ୍କାମ କର୍ମ ମଠ କିଏ ସ୍ଥାପନା କରିଥିଲେ? ଆନ୍ସର୍ ହେଇଯିବ ଧୋଣ୍ଡୋ କେଶବ କାର୍ଭେ। ହେଲା, ଧୋଣ୍ଡୋ କେଶବ କାର୍ଭେ ନିଷ୍କାମ କର୍ମ ମଠ ସ୍ଥାପନା କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, who was founder of the Bharat Stree Mandal in 1910? Bharat ସ୍ତ୍ରୀ ମଣ୍ଡଳ 1910 ମସିହାରେ କିଏ ସ୍ଥାପନା କରିଥିଲେ? ଆନ୍ସର୍ ହେଇଯିବ ସାରଳାବାଲା ଦେବୀ ଚୌଧୁରାଣୀ। ଓକେ, ସାରଳାବାଲା ଦେବୀ ଚୌଧୁରାଣୀ ଷ୍ଟାର୍ଟ କରିଥିଲେ ଭାରତ ସ୍ତ୍ରୀ ମଣ୍ଡଳ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, who was founder of the Seva Samiti in 1914? 1914ରେ ସେବା ସମିତି କିଏ ସ୍ଥାପନା କରିଥିଲେ? ଆନ୍ସର୍ ହେଇଯିବ ପଣ୍ଡିତ ହୃଦୟନାଥ କୁଞ୍ଜୁରୁ। ଓକେ, ପଣ୍ଡିତ ହୃଦୟନାଥ କୁଞ୍ଜୁରୁ ସ୍ଥାପନା କରିଥିଲେ ସେବା ସମିତି 1914 ମସିହାରେ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, who was founder of the Rahnumai Mazdayasnan Sabha in 1831? କିଏ ସ୍ଥାପନା କରିଥିଲେ ରାହନୁମାଇ ମାଜଦୟାସନ ସଭା? ଆନ୍ସର୍ ହେଇଯିବ ଏସ୍ ଏସ୍ ବେଙ୍ଗଲୀ, ନାରୋଜୀ ଫୁର୍ଦନଜୀ and J.B. Nacha. ଏଇ ତିନି ଜଣ ଆରମ୍ଭ କରିଥିଲେ ରୁହନୁମାଇ ମାଜଦାୟାସନ, ଓକେ, ସଭା। ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, who started the Khudai Khidmatgar movement? Khudai Khidmatgar movement କିଏ ଷ୍ଟାର୍ଟ କରିଥିଲେ 1929 ମସିହାରେ? ଆନ୍ସର୍ ହେଇଯିବ ଖାନ ଅବଦୁଲ ଗଫର ଖାଁ, ଓକେ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, who started the Radha Swami movement in 1861? 1861 ମସିହାରେ ରାଧା ସ୍ୱାମୀ ମୁଭମେଣ୍ଟ କିଏ ଆରମ୍ଭ କରିଥିଲେ? ଆନ୍ସର୍ ହେଇଯିବ ତୁଳସୀରାମ। ତୁଳସୀରାମ, ଶିବ ଦୟାଲ ସାହେବ ଅର ସ୍ୱାମୀ ମହାରାଜ ନାମରେ ମଧ୍ୟ ଜଣାଶୁଣା ତୁଳସୀରାମ। ପରବର୍ତ୍ତୀ କ୍ୱେଶ୍ଚନ୍ ଆଉ ଲାଷ୍ଟ କ୍ୱେଶ୍ଚନ୍ ହେଉଛି ଏଇଟା। ଲାଷ୍ଟ କ୍ୱେଶ୍ଚନ୍ ହେଉଛି କ'ଣ? Who started the Dev Samaj in 1887 ମସିହାରେ ଦେବ ସମାଜ କିଏ ଆରମ୍ଭ କରିଥିଲେ? ଆନ୍ସର୍ ହେଇଯିବ ଶିବ ଅଗ୍ନିହୋତ୍ରୀ। ଶିବ ଅଗ୍ନିହୋତ୍ରୀ ଷ୍ଟାର୍ଟ କରିଥିଲେ ଦେବ ସମାଜକୁ। ତ ଆଜିର କ୍ୱେଶ୍ଚନ୍ ସବୁ ସରିଗଲା। ତ ନେକ୍ସଟ ଭିଡ଼ିଓରେ ମୁଁ ଆହୁରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଆଣିକି ଆସିବି ଆପଣମାନଙ୍କ ପାଇଁ, ଯେଉଁଠିକି ଆପଣମାନଙ୍କର ଏକ୍ଜାମରେ ବହୁତ କାମରେ ଲାଗିବ। ତ ଆଜିର ଭିଡ଼ିଓ ଦେଖିଥିବାରୁ thank you. ଆଉ ନେକ୍ସଟ ଭିଡ଼ିଓରେ ଆମେ ସବୁ ଦେଖାହେବ। ଧନ୍ୟବାଦ।